ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନକୁ ସ୍ୱାଗତ ଜଣାଯାଉଛି। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି MCQ practice ହେବ। କେତୋଟି ନା 15ଟି MCQ ଆଜି ପ୍ରାକ୍ଟିସ୍ ହେବାକୁ ଯାଉଛି। ଜଲ୍ଦି ଜଲ୍ଦି ସେ ସେକ୍ସନକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅ। ଓକେ, ଯିବା। What do you call the embryo at 16 called stages? ତାକୁ କ'ଣ କୁହାଯାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କୁହ। ଜଲ୍ଦି ଜଲ୍ଦି, କ'ଣ କୁହାଯାଏ? ତା ରାଇଟ୍ ଆନ୍ସର୍ କ'ଣ ନା ବ୍ଲାଷ୍ଟୋ ସରି ହଁ, ବ୍ଲାଷ୍ଟୋକ୍ଲାଷ୍ଟ, ମୋରୁଲା, ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲା। କେଉଁଟା? ଏହା ରାଇଟ୍ ଆନ୍ସର୍ ହେଉଛି ମୋରୁଲା। ରାଇଟ୍ ଆନ୍ସର୍ ମୋରୁଲା। ତାପରେ ଯିବା ଦ୍ୱିତୀୟ question. When an abnormal gene is replaced by normal gene, what do you call it? ୟାକୁ କ'ଣ କୁହାଯାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାଅ। କ'ଣ ନା gene maturation, gene cloning, gene therapy, gene ligation। କ'ଣ କୁହାଯାଏ ନା ଏହାର ଠିକ୍ ଉତ୍ତର ହେଉଛି gene therapy, sorry, gene therapy. Right answer ହେଉଛି ଜିନ୍ ଥେରାପି। ଓକେ, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 3 number. If fertilization does not occurs, Graafian follicle, it is, sorry, is converted to which endocrine gland? କ'ଣ ନା କର୍ପସ୍ ଲ୍ୟୁଟିୟମ୍, ନା କର୍ପସ୍ ଆଲବିକାନସ୍, ନା କର୍ପସ୍ ସ୍ପଞ୍ଜିଓସମ୍, ନା ସରି, କର୍ପସ୍ କାଭର୍ନୋସମ୍। କେଉଁଟା ଠିକ୍ ଉତ୍ତର? ନା ଏହା ଠିକ୍ ଉତ୍ତର ହେବ କ'ଣ ଜାଣି ଆପଣ ଆଗେ କମେଣ୍ଟ ବକ୍ସରେ କୁହନ୍ତୁ। ନା ଏହା ଠିକ୍ ଉତ୍ତର ହେବ କର୍ପସ୍ ଲୁଟିୟମ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ପରେ ଆମ ରେକର୍ଡ଼ିଂ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣଙ୍କୁ କମେଣ୍ଟ ଗୁଡ଼ିକ ଶୋ ହେବ ନାହିଁ, ବୁଝିଲେ? ଯିବା ଚତୁର୍ଥ question. Which parasite causes by Amoeba dysentery? Which parasite causes amoeba dysentery? କ'ଣ ହେବ ନା ଫାଷ୍ଟ ହେବ, ଫାଷ୍ଟଟା ହେବ ନା କ'ଣ ହେବ ନା ଅପସନ୍ କ'ଣ ଦେଇଛି ନା Escherichia coli, Amoeba proteus, Entamoeba histolytica, ଆଉ କ'ଣ ନା ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ। ୟା ଉତ୍ତର କେଉଁଟା ହେବ ନା option triple I, Entamoeba histolytica. Right answer ହେବ ଏଣ୍ଟାମୋଇବା ହିଷ୍ଟୋଲିଟିକା। ତାପରେ ଯିବା 5 ନମ୍ବର ଇ କ୍ୱେଶ୍ଚିନ୍କୁ। ଇ question, which is an exotic breed of cattle? କେଉଁ ବିଦେଶ, ଏଇଟା କେଉଁଟା ବିଦେଶାଗତ ପ୍ରଜାତି, ଯାହା ତା ଓଡ଼ିଆଟା କ'ଣ ନା ଜର୍ସି, ସାହିୱାଲା, ଗିର୍, ରେଡ୍ ସିନ୍ଧି। ଏହାର ଠିକ୍ ଉତ୍ତର କେଉଁଟା? ଜଲ୍ଦି ଜଲ୍ଦି କୁହ। ଠିକ୍ ଉତ୍ତର ହେଉଛି ଜର୍ସି। କ'ଣ? ଜର୍ସି। ତାପରେ ଯିବା 6 number F. Which of the following is the modern concept of origin of life? ଉତ୍ତର ଦିଅ, କ'ଣ ହେବ ନା ସ୍ପେଶାଲ କ୍ରିଏସନ୍, ନା ସ୍ପଣ୍ଟାନିୟସ୍ ଜେନେରେସନ୍, ବାୟୋଜେନେସିସ୍, ସରି, ବାୟୋଜେନେସିସ୍, ନା କେମିକାଲ ଇଭଲ୍ୟୁସନ୍। ରାଇଟ୍ ଆନ୍ସର୍ ହେବ କେମିକାଲ ଇଭଲ୍ୟୁସନ୍। 7 ନମ୍ବର, which 7 number କ'ଣ ନା which one of the following is not correctly matched? ୟା ଭିତରୁ କେଉଁଟା ଠିକ୍ ଭାବରେ ସମ୍ପର୍କିତ ନୁହଁ? ମେଜୋଇକ୍ ଏରା ଆଉ ଏଜ୍ ଅଫ୍ ମାମାଲ୍ସ, ପାରାଣ୍ଟୋଲୋଜିଆ, ଆର୍କେପ୍ଟେରିକ୍ସ, ତାପରେ ଆସିଲା କ'ଣ ନା ମଡ଼ର୍ଣ୍ଣ ଥିଓରି ନା Hugo de Vries, Origin of Species, Charles Darwin। ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ନିମ୍ନଲିଖିତ ମଧ୍ୟରୁ ଠିକ୍ ସମ୍ପର୍କିତ ନୁହଁ? ଅପସନ୍ I କ'ଣ ନା Mesozoic era age of, sorry, Mesozoic era age of mammals, first option I ହେଉଛି ରାଇଟ୍ ଆନ୍ସର୍। 8 number question, which gene is involved in cancer? କେଉଁ ଜିନ୍ଟା କ୍ୟାନ୍ସର ପାଇଁ, କ୍ୟାନ୍ସର ରୋଗ ସହିତ ସମ୍ପୃକ୍ତ? କେଉଁଟା ନା option C, oncogene, option C, oncogene। ପରବର୍ତ୍ତୀ 9 ନମ୍ବର କ୍ୱେଶ୍ଚିନ୍ ଯିବା। Which enzyme is used for join the fragment of DNA? କ'ଣ ନା which enzyme is used for joining fragments of DNA? Option A, ligase, option B, polymerase, option 3, endonuclease, option IV, transferase। Option A ହେବ ରାଇଟ୍ ଆନ୍ସର୍, ଲାଇଗେଜ୍। ଆଉ ତାପରେ 10 ନମ୍ବର ଯିବା। Which of the following is sorry, which of the following is technique of the biodiversity outside the nature habitats? A right answer କେଉଁଟା ହେବ? ଇନ୍ ଭିଭୋ ହେବ ନା ଏକ୍ସିଟୁ ହେବ, ଇନସିଟୁ ହେବ ନା ଇନଭିଟ୍ରୋ ହେବ? ଏହା ଉତ୍ତର ହେବ ଅପସନ୍ ବି, ଏକ୍ସିଟୁ। ତାପରେ ଯିବା 11 number. Which canal connects the scrotal sac with the abdominal cavity of man? କ'ଣ ହେବ ରାଇଟ୍ ଆନ୍ସର୍? ନା ହାଭସିଆନ୍ କେନାଲ ହେବ ନା ନ୍ୟୁରାଲ କେନାଲ ହେବ, ଭାସ୍ ଡିଫରେନ୍ସ ହେବ ନା ଇନଗୁନିଆଲ କେନାଲ ହେବ? ରାଇଟ୍ ଆନ୍ସର୍ ହେବ option I B, inguinal canal। 12 number, which of the following is not a terminal birth control? କେଉଁଟା ନିମ୍ନ ମଧ୍ୟରୁ ଅନ୍ତିମ ଜନ୍ମ ନିୟନ୍ତ୍ରକ ପଦ୍ଧତି ନୁହଁ? Vasectomy, tubectomy, hysterectomy, copper T। Right answer ହେବ copper T। 13 number, which of the following is technique determining chromosomal disorder of the developing of human fetus? କେଉଁଟା ଉତ୍ତର କେଉଁଟା ହେବ? ଆମିନୋସେଣ୍ଟେସିସ୍ ନା ଅଲ୍ଟ୍ରାସୋନୋଗ୍ରାଫି, ସିଟି ସ୍କାନ୍ ନା ଏକ୍ସରେ? ରାଇଟ୍ ଆନ୍ସର୍ ହେବ ଅପସନ୍ I, ଆମିନୋସେଣ୍ଟେସିସ୍। ତାପରେ ଏମ୍ ଗଲା N M N. What is the developed chromosome number in a person suffering from Down syndrome? ଆଉ ତ ରାଇଟ୍ ଆନ୍ସର୍ କେଉଁଟା? 45, 46, 47, 48। ରାଇଟ୍ ଆନ୍ସର୍ ହେବ 47, ଅପସନ୍ ବି। ତାପରେ ଆସିବ 15 ନମ୍ବର। Which proposed question ଅଛି ନା which proposed recapitulation theory? କ'ଣ ନା recapitulation theory? Who proposed recapitulation theory? Option A, von Baer, option B, Darwin, option C, Haeckel, option 4, Aristotle. Right answer ହେବ ଅପସନ୍ 3। ଏବେ 15ଟି କ୍ୱେଶ୍ଚିନ୍ ସରିଯାଇଛି। ଯଦି ଆପଣ ଆହୁରି ଜୁଲୋଜି ବଟନୀ ଯାଇଛି, ଇଏ ଦେଖନ୍ତୁ, ଇଏ ଜୁଲୋଜି ଯାଇଛି, ଜୁଲୋଜି ଯାଇଛି। ତାପରେ କ'ଣ ଆସିବ ନା ବଟାନି କାଲି ଆସିବ। ତାପରେ ଫିଜିକ୍ସ, କେମିଷ୍ଟ୍ରି, ଓଡ଼ିଆ, ଇଂଲିଶରେ ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଛି PYQ। ଏଇ ଯେଉଁ PYQ ଆପଣ ଦେଖିଲେ, MCQ, ତାହା କେଉଁଠି ଆସିଛି ନା 2025, 2023, ଏଇ ଦୁଇଟି ଶିକ୍ଷାବର୍ଷ। କ'ଣ ନା 2025ରୁ 10ଟି କୋଶ୍ଚିନ୍ ଆସିଛି, 2023ରୁ ଆସିଛି ପାଞ୍ଚଟି କୋଶ୍ଚିନ୍, ଟୋଟାଲ୍ 15ଟି କୋଶ୍ଚିନ୍ ଡିସ୍କସନ୍ ହେଇଛି। ଯଦି ଆପଣ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଏବଂ MCQ practice କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ଚ୍ୟାନେଲରେ ପ୍ରଥମେ ଲାଇଭ୍ କ୍ଲାସ୍ ହେବ କିମ୍ବା ଭିଡ଼ିଓ ପଡ଼ିବ, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।